ଟେରର ଫଣ୍ଡିଂ ମାମଲାରେ ଏନ୍ଆଇଏର ଚଢ଼ାଉ। ଜମ୍ମୁ କାଶ୍ମୀର ଅନନ୍ତନାଗ ଶ୍ରୀନଗରରୁ 6 ସନ୍ଦିଗ୍ଧ ଗିରଫ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଥିବା ସନ୍ଦେହ। ଆଫଗାନିସ୍ତାନ ଯିବାକୁ ଯୋଜନା କରିଥିଲେ ସନ୍ଦିଗ୍ଧ। ଟେରର ମାଗାଜିନ୍ ତଥ୍ୟ ଆଧାରରେ ଚଢ଼ାଉ କରିଥିଲା ଯାଞ୍ଚ ଏଜେନ୍ସି। ମୁଣ୍ଡ ନୁଆଇଲା ଟ୍ୱିଟର। ଭାରତ ଲାଗି ଆବାସିକ ଅଭିଯୋଗ ଶୁଣାଣି ଅଧିକାରୀ ଭାବେ ବିନୟ ପ୍ରକାଶ ନିଯୁକ୍ତ। ନୂଆ IT ନିୟମାବଳୀ ଅନୁସାରେ ପଦକ୍ଷେପ। ସେପଟେ ଟିକଟକ୍ର ନୂଆ ପଲିସି, ଏଣିକି ଅଟୋମେଟିକ୍ ରିମୁଭ୍ ହେବ ଅଶାଳୀନ କଣ୍ଟେଣ୍ଟ। ଆଜି ବିଶ୍ୱ ଜନସଂଖ୍ୟା ଦିବସ। କାମ କରୁନି ସଚେତନତା। 779 କୋଟିରୁ ଅଧିକ ହେଲାଣି ପୃଥିବୀର ଜନସଂଖ୍ୟା। ଭାରତରେ 138 କୋଟି, ଚୀନରେ 141 କୋଟି। ବଢ଼ିଛି ଛଟେଇ ଓ କ୍ଷୁଧା ସମସ୍ୟା। ସେପଟେ ନୂଆ ଜନସଂଖ୍ୟା ନୀତି ଘୋଷଣା କଲେ ୟୁପି ମୁଖ୍ୟମନ୍ତ୍ରୀ। ପୁଣି ଅଣ୍ଟା ସଳଖୁଛି ତାଲିବାନ। ଆଫଗାନିସ୍ତାନର 85% ସହର କବ୍ଜା କରିଥିବା ଦାବି କରିଛି ତାଲିବାନୀ ଗୋଷ୍ଠୀ। କନ୍ଦାହାର ସହରରୁ ଭାରତୀୟ ଦୂତାବାସ ଖାଲି କରିବାକୁ ଅଧିକାରୀଙ୍କୁ ପରାମର୍ଶ। ସ୍ୱଦେଶ ଫେରୁଛନ୍ତି 50 ଅଧିକାରୀ। ପଡ଼ୋଶୀ ଇରାନ ପାଇଁ ବି ବିପଦ ସୃଷ୍ଟି କରୁଛି ତାଲିବାନ। ହଟୁଛି କଟକଣା, ଖୋଲୁଛି ଦିଲ୍ଲୀ। ଧୀରେ ଧୀରେ କଟକଣା କୋହଳ କରୁଛନ୍ତି ସରକାର। କାଲିଠୁ ଲାଗୁ ହେବ ଅନଲକ୍ 7। ଟ୍ରେନିଂ ପାଇଁ ଆଉ ନେବାକୁ ପଡ଼ିବନି ଡିଡିଏମ୍ଏ ଅନୁମତି। ସାଂସ୍କୃତିକ ରାଜନୈତିକ ସଭା ସମିତି ଉପରେ କଟକଣା। ଅଫଲାଇନ୍ ପାଠପଢ଼ାକୁ ନା। ବନ୍ଦ ରହିବ cinema hall, swimming pool, spa ଓ ମଲ୍ଟିପ୍ଲେକ୍ସ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କ ନିକଟରୁ ରଥଖଳାକୁ ଆଜ୍ଞାମାଳ ବିଜେ। ବିଧି ପରମ୍ପରା ଅନୁସାରେ ସିଂହଦ୍ୱାର ନିକଟକୁ ଅଣାଗଲା 3 ରଥ। ଅନ୍ତିମ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି। ସୁରକ୍ଷା ପାଇଁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।